ରଘୁବର ଦାସ, ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ବର୍ତ୍ତମାନ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରି ମନ୍ଦିର ସମ୍ମୁଖରେ ଅଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର। ଆଜି ଶପଥ ଗ୍ରହଣ ପୂର୍ବରୁ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ। ବର୍ତ୍ତମାନ ଦର୍ଶନ ସାରି ଫେରୁଛନ୍ତି ଏବଂ ଏହାପରେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି ରାଜଭବନରେ। ଆପଣ ଦେଖୁଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଗତକାଲି ଆସିଥିଲେ, ପ୍ରଭୁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଥିଲେ ଶ୍ରୀକ୍ଷେତ୍ର ପୁରୀରୁ ଏବଂ ଆଜି ଶପଥ ଗ୍ରହଣ ପୂର୍ବରୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ।
उड़ीसा राज्य विकास की नई ऊंचाई छुए और हमारा देश भी विकास की नई ऊंचाई छुए, यही मैंने कामना की। उड़ीसा की जनता के चेहरे में खुशहाली, हर घर में समृद्धि आए, यही मैंने लिंगराज महाराज से आराधना की।
ରାଜ୍ୟପାଳ ରଘୁବର ଦାସଙ୍କୁ ଯେଉଁଠି ପ୍ରତିକ୍ରିୟା ଦେଇ କହିଛନ୍ତି, ଆଜି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ବିକାଶ କାମନା କରିଛନ୍ତି, ତା ସହିତ ଓଡ଼ିଶାବାସୀ କିଭଳି ସୁଖ ଶାନ୍ତି ସମୃଦ୍ଧି ହେଉ ଓଡ଼ିଶାବାସୀଙ୍କର ସେ ନେଇ ମଧ୍ୟ କାମନା କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ପାଖାପାଖି 40 ମିନିଟ୍ ଉର୍ଦ୍ଧ୍ୱ ସମୟ ଧରି ଲିଙ୍ଗରାଜ ମନ୍ଦିରରେ ରହିଥିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଏବଂ ଓଡ଼ିଶାବାସୀଙ୍କର ସୁଖ ଶାନ୍ତି କାମନା କରିଥିବା କଥା ନିଜେ ପ୍ରଥମ ପ୍ରତିକ୍ରିୟାରେ ଦେଇଥିଲେ। ଗତକାଲି ମଧ୍ୟ ଶ୍ରୀମନ୍ଦିର ଦର୍ଶନ ସାରି ଫେରିବା ପରେ ଶ୍ରୀଜୀଉଙ୍କର କହିଥିଲେ କି ରାଜଭବନ 24 ଘଣ୍ଟା ଖୋଲା ରହିବ ଗରିବ ସାଧାରଣ ଜନତାଙ୍କ ପାଇଁ ଏବଂ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଆଜି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିବା ପରେ ଇଏ ବର୍ତ୍ତମାନ ସମୟରେ ଯାହା ସୂଚନା ଦେଉଥିଲେ, କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରଘୁବର ଦାସଙ୍କର, କହୁଥିଲେ କି ଓଡ଼ିଶାର କିଭଳି ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ସଫଳତାର ଶୀର୍ଷ ସ୍ପର୍ଶ କରୁ, ତା ସହିତ ଓଡ଼ିଶାବାସୀଙ୍କର ସୁଖ ଶାନ୍ତି କାମନା କରିଥିବା କଥା ମଧ୍ୟ କହୁଥିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଆଉ କିଛି ସମୟ ପରେ ରାଜଭବନରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଶପଥ ଗ୍ରହଣ କାର୍ଯ୍ୟକ୍ରମ ରାଜଭବନରେ ହେବ। ବିବର୍ତ୍ତନ ଆମ ସହିତ ଯୋଡ଼ିଛନ୍ତି ଆମର ସହଯୋଗୀ। ବିବର୍ତ୍ତନ, ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆଜି ମନ୍ଦିରରେ ଦର୍ଶନ କରିବା ପରେ ପ୍ରଭୁ ଲିଙ୍ଗରାଜଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଓଡ଼ିଶାର ବିକାଶ ସଫଳତାର ଶୀର୍ଷ ଛୁଁ, ଓଡ଼ିଶାବାସୀଙ୍କର ସୁଖ ଶାନ୍ତି ସମୃଦ୍ଧି କାମନା କରିଥିବା କଥା ନିଜ ପ୍ରତିକ୍ରିୟାରେ କହିଛନ୍ତି। ବିବର୍ତ୍ତନ, ଆପଣ ଦେଖୁଥିଲେ କି ଶପଥ ଗ୍ରହଣ ପୂର୍ବରୁ ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ଯାଇଥିଲେ। ପାଖାପାଖି 40 ମିନିଟ୍ରୁ ଅଧିକ ସମୟ ଧରି ସେଠାରେ ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରୁ ଫେରିଛନ୍ତି। ରାଜଭବନରେ ଶପଥ ଗ୍ରହଣ ଉତ୍ସବ ହେବ, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବା ପରେ ମନ୍ଦିର ବାହାରକୁ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଏବଂ ପ୍ରଥମ ଇଏ ପ୍ରତିକ୍ରିୟାରେ ସେ ଆଜି ଭୁବନେଶ୍ୱରରେ ଯାହା କହିଛନ୍ତି କି ଓଡ଼ିଶା ସଫଳତାର ଶୀର୍ଷ ଛୁଁ, ତା ସହିତ ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କାମନା କରିଥିବା କଥା କହିଛନ୍ତି ରଘୁବର ଦାସ।